ମୁସଲମାନ କିଭଳି ହେଲା କଳା ପାହାଡ଼? କାହିଁକି ଭାଙ୍ଗୁଥିଲା ହିନ୍ଦୁ ମନ୍ଦିର? ଶ୍ରୀମନ୍ଦିର ଉପରେ କାହିଁକି କଲା ଆକ୍ରମଣ? ଗଙ୍ଗା ନଦୀ କୂଳେ ଦାରୁବ୍ରହ୍ମଙ୍କ ପୋଡ଼ିବା ପରେ କଳା ପାହାଡ଼ର କ'ଣ ହେଲା? ଦରପୋଡ଼ା ଦାରୁବ୍ରହ୍ମଙ୍କଠୁ ବ୍ରହ୍ମ ଉଦ୍ଧାର କରାଯାଇ କିପରି ହେଲା ନବକଳେବର?
ସମସ୍ତେ କହୁଥିଲେ ଶ୍ରୀକ୍ଷେତ୍ରରେ ଯୋଉ ପଣ୍ଡିତମାନେ ଅଛନ୍ତି।
ଏସବୁ ପ୍ରସଙ୍ଗକୁ ନେଇ ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ପରିବେଷିତ ହୋଇଛି ନାଟକ ନବକଳେବର। ମହାପ୍ରଭୁଙ୍କ ଅଲୌକିକ ଘଟଣାବଳୀକୁ ନେଇ ପ୍ରସ୍ତୁତ ନାଟକ ଦର୍ଶକଙ୍କୁ ଅଭିଭୂତ କରିଛି।
ସେଇଟା ତମମାନଙ୍କର ଭୁଲ ନିଷ୍ପତ୍ତି।
ଖାଲି ସେତିକି ନୁହେଁ, 3 ଦିନ ଧରି ଏହି ନାଟକ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍କଣ୍ଠା।
ଏତେ ଭଲ ଲାଗିଲା, ମାନେ ଭଗବାନଙ୍କର ଏତେ ସବୁ ଲୀଳା ଅଛି ତ ବହୁତ ଭଲ ଲାଗିଲା, ଏନ୍ଜଏଡ୍ ଲଟ୍। ଏମିତି ସବୁ ଥିଏଟର ବି ହଉ ଆଉ ନୂଆ ପିଲାମାନେ ବି ଦେଖନ୍ତୁ। ମୁଁ ମୋ ଝିଅକୁ ସେଥିପାଇଁ ଧରିକି ଆସିଥିଲି, ମାନେ she must learn from this.
ମୁଁ ତ ଏବେ ଜଷ୍ଟ ମୋ ଆସିଲା ବେଳକୁ ମୋ ଆଖିରୁ ଲୁହ ବାହାରି ଯାଉଥିଲା କି ଏମିତି ବି ହେଇପାରେ ଗୋଟେ ନାଟକ। ଆଉ ମାନେ ବହୁତ କିଛି ଆମେ ଜାଣିନଥିଲୁ, ଯେମିତିକି ଜଗନ୍ନାଥଙ୍କ ଦାରୁଙ୍କୁ ପୋଡ଼ା ହେଇଥିଲା, ଏସବୁ ଆମେ କିଛି ଜାଣିନଥିଲୁ। ଏଥିରୁ ଆମେ ବହୁତ କିଛି ଜାଣିପାରୁଛୁ।
ପଣ୍ଡିତମାନେ, ମୁଁ କଳା ପାହାଡ଼ ତମମାନଙ୍କ ଆଗରେ ଆଜି ପ୍ରତିଜ୍ଞା କରୁଛି, ତମର ଏ ଗର୍ବ ଅହଙ୍କାରକୁ ମାଟିରେ ମିଶାଇ ଦେବି।
ବିନି ସାମଲଙ୍କ ପ୍ରଯୋଜିତ ନବକଳେବର ନାଟକର କାହାଣୀ ଲେଖିଛନ୍ତି ଶଙ୍କର ତ୍ରିପାଠୀ ଓ ନିର୍ଦ୍ଦେଶନା ଦେଇଛନ୍ତି ଧୀର ମଲ୍ଲିକ। ଏହାକୁ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। ପ୍ରାୟ 50 ଜଣ କଳାକାରଙ୍କୁ ନେଇ ଅତି ଚମତ୍କାର ଭାବେ ଏହି ନାଟକ ପରିବେଷଣ କରାଯାଇଛି। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ମହାପ୍ରଭୁଙ୍କ ଅଲୌକିକ ଲୀଳାକୁ ପରିବେଷଣ କରିବା ପାଇଁ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା 14ଟି ଭାଷାରେ ସିନେମାର ଶୁଭ ଉନ୍ମୋଚନ କରାଯାଇଛି।
ଆଜି ଯଦି ତମେ ବିଦେଶରେ ଜଗନ୍ନାଥକୁ ପ୍ରଚାର କରିବ, ଯେଉଁଟାକି ମୁଁ ଯାଇ ବି କରେ, ଛେରା ପହଁରା ଲଗାଏ, ତାହେଲେ କେତେ ଗୁଡ଼ା ସେମାନେ ଯେମିତି ବୁଝିପାରିବେ ସେ ଭାଷା ଷ୍ଟାଇଲ୍ ଆଣିବାକୁ ପଡ଼ିବ। ସେଟା ହିଷ୍ଟୋରିକାଲ ଫ୍ୟାକ୍ଟ ଦରକାର। ତମେ ଯେ ଖାଲି ଇମୋସନାଲ କଥା ଗୁଡ଼ାକ ନେବେନି। ତେଣୁକରି ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟକୁ ନେଇକିରି ଗୋଟେ ଜଗନ୍ନାଥ ଡ୍ରାମା କରିବା ଏଇ ସମୟରେ ବହୁତ ଆବଶ୍ୟକତା ଥିଲା।
ଯେଉଁ ନାଟକ ମଞ୍ଚସ୍ଥ ହେଲା, ତାକୁ ଫିଲ୍ମରେ କନଭର୍ଟ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ସବୁ ଲାଙ୍ଗୁଏଜରେ ହେବ, ନିଶ୍ଚୟ ହେବ ବୋଲି ଆମେ ଆଶା ରଖିଛୁ।
ମୁଁ ତ କିଛି ଜାଣିପାରୁନି, ମୋତେ ଲାଗୁଛି ସଫଳ ହେଇଛି, କାହିଁକି ନା ମୁଁ କିଛି ବୁଝିପାରୁନି କ'ଣ ହେଉଛି କ'ଣ ନାହିଁ। ମାନେ ମୁଁ ମୋ ନିଜ ଇଏରେ ବି ନାହିଁ, ମାନେ କ'ଣ କହିବି ବି ମୋ ପାଖରେ ଆଉ ଭାଷା ନାହିଁ। ଖାଲି ଖୁସି ଲାଗୁଛି, ଖୁସି ଲାଗୁଛି, ଆଉ କିଛି ମୁଁ ଜାଣିପାରୁନି। କରିବାକୁ ପ୍ଲାନିଂ ଅଛି, ସିଏ କୃପା କଲେ ହିଁ ହେବ, ନହେଲେ ତାଙ୍କ ଇଚ୍ଛା ବିନା ଆମେ କରିପାରିବୁନି। ତେଣୁ ଜଗନ୍ନାଥଙ୍କୁ ଆପଣମାନେ ବି ଡାକନ୍ତୁ, ଆମେ ବି ଡାକୁଛୁ, କେମିତି ହେଇଯାଉ ତାଙ୍କ କାମ।
ବିନି ସାମଲ ଓ ସୁଭାଷ ରାଉତଙ୍କ ଦ୍ୱାରା ନିର୍ମିତ 14ଟି ଭାଷାରେ ହେବାକୁ ଯାଉଥିବା ସିନେମା ଜଗନ୍ନାଥଙ୍କ ନବକଳେବର ଦେଶ ବିଦେଶରେ ମହାପ୍ରଭୁଙ୍କ ଅଲୌକିକ ଘଟଣାକୁ ପ୍ରଚାର କରିବ।
ସେ ଜଣେ ପତିତ ପାବନ, ଭକ୍ତର ଭାବର ଠାକୁର ସେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ମତେ ଦେଇଦବ ନା ମୋ ସୈନ୍ୟମାନଙ୍କୁ କହି ତାକୁ ଲୁଣ୍ଠନ କରିବି?